ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 fourth semester political science ଅନର୍ସର ଯେଉଁ ତୁମର ମେଜର ପେପର ବା କୋର୍ ପେପର 10 ରହିଛି, ମେଜର ପେପର ବା କୋର୍ ପେପର 10। ତ ଏଇଟାକୁ ଆମେ ଆଲୋଚନା କରୁଥିଲା। ୟୁନିଟ୍ 1ର ଅଲରେଡ଼ି 1 ମାର୍କ ଓ 2 ମାର୍କ କ୍ୱେଶ୍ଚନ୍ ସାରିଯାଇଛୁ। ତ ଆଜି ଆମେ ୟୁନିଟ୍ ନମ୍ବର 2, ଯେଉଁଟାକି ରହିଅଛି ଲୋକ ପ୍ରଶାସନର ପରିବର୍ତ୍ତନ, ବୁଝିଲା? ତ ଏ ଯେଉଁ ରହିଅଛି ୟୁନିଟ୍ ନମ୍ବର 2, ଏହାର ଆମେ 1 ମାର୍କ ତ ନେକ୍ସଟ କ୍ଲାସ୍ରେ ଦେଖିଥିଲା। ତ ଆଜି ଆମେ 2 ମାର୍କ ଯେଉଁଟା ରହିଅଛି ସିଲେକ୍ସନ୍ କ୍ୱେଶ୍ଚନ୍, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେବା, ବୁଝିଲା? ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଅଛି, ଦେଖ ପିଲାମାନେ, ଏଇଟା ତୁମର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ ପିଲାମାନେ, ବୁଝିଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ତୁମର ନିହାତି ଆସିବ। ଦେଖ, ଏଇଟା NEP 2020 syllabus ପିଲାମାନେ, ବୁଝିଲା? NEP 2020। ଦେଖ, ତ ପ୍ରଥମ ପ୍ରଶ୍ନ ରହିଛି, ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟରେ କ'ଣ ଉଲ୍ଲେଖ ରହିଛି? ତ ଏ ଯେଉଁ ପ୍ରଶ୍ନ ରହିଅଛି ଏଇଟା ଦେଖ ସବୁ। ପ୍ରଥମ ପ୍ରଶ୍ନ କହିଛି ନା କ'ଣ, ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟରେ କ'ଣ ଉଲ୍ଲେଖ ରହିଛି? ତ ଦେଖ ପିଲାମାନେ, ତ ଦେଖ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟରେ ମୁଖ୍ୟତଃ ଶାସନ ପ୍ରଣାଳୀ, ରାଜାଙ୍କ କର୍ତ୍ତବ୍ୟ ଏବଂ ରାଷ୍ଟ୍ର ପରିଚାଳନା ପାଇଁ ଆବଶ୍ୟକ ଶୃଙ୍ଖଳା ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ଜ୍ଞାନର ଶାଖା ଏବଂ ମନ୍ତ୍ରୀ ପରିଷଦର ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ତ ଦେଖ ପିଲାମାନେ, ପ୍ରଶ୍ନ କହିଛି ନା କ'ଣ, ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟରେ କ'ଣ ଉଲ୍ଲେଖ କରାଯାଇଛି? ତ ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି ଯେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ପ୍ରଥମ ଅଧ୍ୟାୟରେ ଯେଉଁଟାକି ଉଲ୍ଲେଖ କରାଯାଇଛି, ମୁଖ୍ୟତଃ ଶାସନ ପ୍ରଣାଳୀକୁ ଉଲ୍ଲେଖ କରାଯାଇଛି, ରାଜାଙ୍କ ଯେଉଁ କର୍ତ୍ତବ୍ୟ ରହିଛି ପ୍ରଜାଙ୍କ ପ୍ରତି ସେଇଟା ଉଲ୍ଲେଖ କରାଯାଇଛି, ରାଷ୍ଟ୍ର ପରିଚାଳନା ପାଇଁ ଯେଉଁ ଆବଶ୍ୟକ ଶୃଙ୍ଖଳା ବିଷୟରେ ବର୍ଣ୍ଣନା କରାଯାଇଛି ଏଠି, ବୁଝିଲା? ତ ଏଥିରେ ଜ୍ଞାନର ଶାଖା ଏବଂ ମନ୍ତ୍ରୀ ପରିଷଦ ଗଠନ ଉପରେ ଗୁରୁତ୍ୱ ଦିଆଯାଇଅଛି। ତ ବୁଝିଲା ଏଇଟା? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ମାକିଆଭେଲିଙ୍କ ଲୋକ ପ୍ରଶାସନ ପ୍ରତି ଅବଦାନ କ'ଣ? ତ ପ୍ରଶ୍ନ ଅଛି, ମାକିଆଭେଲିଙ୍କ ଲୋକ ପ୍ରଶାସନ ପ୍ରତି ଅବଦାନ କ'ଣ? ତ ଦେଖ, ମାକିଆଭେଲି ତାଙ୍କ ପୁସ୍ତକ ଦି ପ୍ରିନ୍ସ, ମାକିଆଭେଲି ତାଙ୍କ ପୁସ୍ତକ ଦି ପ୍ରିନ୍ସ ମାଧ୍ୟମରେ ପ୍ରଶାସନରେ ବାସ୍ତବବାଦର ପ୍ରୟୋଗ କରିଥିଲେ। ସେ ଶାସନ କ୍ଷମତାକୁ ସୁଦୃଢ଼ କରିବା ଏବଂ ରାଷ୍ଟ୍ରର ସ୍ୱାର୍ଥ ରକ୍ଷା ପାଇଁ କୁଶଳ ପ୍ରଶାସନିକ କୌଶଳ ଉପରେ ଗୁରୁତ୍ୱ ଦେଇଥିଲେ। କିଏ ପିଲାମାନେ? ମାକିଆଭେଲି। ବୁଝିଲା ଏଇଟା? ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ହାମିଲଟନ ଏକିକ ସରକାର ସପକ୍ଷରେ କାହିଁକି ମତ ଦେଇଥିଲେ? ତ ଦେଖ, ହାମିଲଟନ ଏକିକ ସରକାର ବିଷୟ ସପକ୍ଷରେ କାହିଁକି ମତ ଦେଇଥିଲେ? ତ ଦେଖ, ହାମିଲଟନଙ୍କ ମତରେ ଏକିକ ସରକାର, ୟୁନିଟେରୀ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଏକିକ ସରକାର, ବୁଝିଲା? ଏକକ ସରକାର। ତ ଏ ଯେଉଁ ହାମିଲଟନଙ୍କ ମତରେ ଏକିକ ସରକାର ଶାସନରେ ଏକତା, ଦ୍ରୁତ ନିଷ୍ପତ୍ତି ଗ୍ରହଣ ଏବଂ ଶକ୍ତିଶାଳୀ କାର୍ଯ୍ୟପାଳିକା ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହା ଏକ ନୂତନ ରାଷ୍ଟ୍ରର ସୁରତା ପାଇଁ ଆବଶ୍ୟକ ଅଟେ। ବୁଝିଲା ଏଇଟା ହାମିଲଟନଙ୍କ ଏକକ ସରକାର। ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଶିଳ୍ପ ବିପ୍ଳବ କେବେ ଓ କାହିଁକି ଆରମ୍ଭ ହୋଇଥିଲା? ତ ଦେଖ ପିଲାମାନେ, ଶିଳ୍ପ ବିପ୍ଳବ କେବେ ଓ କାହିଁକି ଆରମ୍ଭ ହୋଇଥିଲା? ତ ଶିଳ୍ପ ବିପ୍ଳବ 1800 ଶତାବ୍ଦୀ ମଧ୍ୟଭାଗର ପ୍ରାୟ 1760 ଦଶକରେ ବ୍ରିଟେନରୁ ଆରମ୍ଭ ହୋଇଥିଲା। ବୈଜ୍ଞାନିକ ଉଦ୍ଭାବନ, ଯନ୍ତ୍ରପାତିର ବ୍ୟବହାର ଏବଂ ଉତ୍ପାଦନ ବୃଦ୍ଧି କରିବା ପାଇଁ ଏକ ପରିବର୍ତ୍ତନ ଆରମ୍ଭ ହୋଇଥିଲା ଏଇଟା, ବୁଝିଲା? ତ ଶିଳ୍ପ ବିପ୍ଳବ 1800 ଶତାବ୍ଦୀ ମଧ୍ୟଭାଗର ପ୍ରାୟ 1760 ଦଶକରେ ବ୍ରିଟେନରେ ଆରମ୍ଭ ହୋଇଥିଲା ଏଇଟା, ବୁଝିଲା? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ପେଣ୍ଡେଲଟନ ବେସାମରିକ ସେବା ସଂସ୍କାର ଆଇନର ଲକ୍ଷ୍ୟ କ'ଣ? ତ ପେଣ୍ଡେଲଟନ ବେସାମରିକ ସେବା ସଂସ୍କାର ଆଇନର ଲକ୍ଷ୍ୟ କ'ଣ? ତ ଦେଖ, 1883 ମସିହାରେ ଆଇନର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମେରିକାରେ ଲୁଟ୍ ପ୍ରଥା, ଯେଉଁଟାକି ସ୍ପଏଲ୍ ସିଷ୍ଟମ, ଲୁଟ୍ ପ୍ରଥା, ବୁଝିଲା? ଲୁଟ୍ ପ୍ରଥାର ଅନ୍ତ କରି ମେଧାଭିତ୍ତିରେ ମେରିଟ୍ ବେସ୍ ସରକାରୀ ନିଯୁକ୍ତି ପ୍ରଦାନ କରିବା ଏବଂ ପ୍ରଶାସନକୁ ରାଜନୀତି ମୁକ୍ତ କରିବା। ଏଇଟା ଥିଲା ତାଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ। ବୁଝିଲା? ତାପରେ ଦେଖ ନେକ୍ସଟ ଯେଉଁଟା ରହିଛି, ଉଡ୍ରୋ ୱିଲସନଙ୍କ ଲୋକ ପ୍ରଶାସନର କ'ଣ ସଂଜ୍ଞା ଦେଇଥିଲେ? ତ ଉଡ୍ରୋ ୱିଲସନ୍ ଲୋକ ପ୍ରଶାସନ ବିଷୟରେ କ'ଣ ସଂଜ୍ଞା ଦେଇଥିଲେ ଦେଖ। ତ ଦେଖ ପିଲାମାନେ, ଉଡ୍ରୋ ୱିଲସନଙ୍କ ଅନୁସାରେ ଲୋକ ପ୍ରଶାସନ ହେଉଛି ସାଧାରଣତଃ ଆଇନର ବିସ୍ତୃତ ଏବଂ ପ୍ରଣାଳୀବଦ୍ଧ ପ୍ରୟୋଗ ଅଟେ। ତ ୱିଲସନଙ୍କ ଅନୁସାରେ ଲୋକ ପ୍ରଶାସନ ହେଉଛି ସାଧାରଣ ଆଇନର ବିସ୍ତୃତ ଏବଂ ପ୍ରଣାଳୀର ପ୍ରୟୋଗ ଅଟେ। ସେ ପ୍ରଶାସନକୁ ରାଜନୀତି ଠାରୁ ପୃଥକ କରିଦେଇଥିଲା। ବୁଝିଲା? ନେକ୍ସଟ, ତୁଳନାତ୍ମକ ଲୋକ ପ୍ରଶାସନ କ'ଣ ପିଲାମାନେ? ତୁଳନାତ୍ମକ ଲୋକ ପ୍ରଶାସନ। ତ ଦେଖ, ବିଭିନ୍ନ ଦେଶର ପ୍ରଶାସନିକ ବ୍ୟବସ୍ଥା, ସଂଗଠନ ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ଲୋକ ପ୍ରଶାସନ ବୋଲି କୁହାଯାଇଥାଏ। ତ ଦେଖ, ବିଭିନ୍ନ ଦେଶରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି, ସଂଗଠନ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ସେଥିମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ଲୋକ ପ୍ରଶାସନ ବୋଲି କୁହାଯାଇଥାଏ। ବୁଝିହେଲା ଏଇଟା? ଦେଖ ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ପ୍ରଶାସନର ଦ୍ୱନ୍ଦ୍ୱ କ'ଣ? ତ ରାଜନୀତି ପ୍ରଶାସନର ଦ୍ୱନ୍ଦ୍ୱ କ'ଣ ପିଲାମାନେ? ଏହା ହେଉଛି ରାଜନୀତି, ଏହା ରାଜନୀତି ଏବଂ ପ୍ରଶାସନ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇଥାଏ ପିଲାମାନେ। ତ ରାଜନୀତି କ'ଣ ନା ରାଜନୀତି ପ୍ରଶାସନର ଦ୍ୱନ୍ଦ୍ୱ। ତ ଦେଖ, ଏହା ରାଜନୀତି ଏବଂ ପ୍ରଶାସନ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇଥାଏ ପିଲାମାନେ। ରାଜନୀତି ନୀତି ନିର୍ଦ୍ଧାରଣ କରିଥାଏ, କିନ୍ତୁ ପ୍ରଶାସନ ସେହି ନୀତିକୁ କାର୍ଯ୍ୟକାରୀ କରିଥାଏ। ତ ରାଜନୀତି ନୀତିକୁ ନିର୍ଦ୍ଧାରଣ କରିଥାଏ ଏବଂ ପ୍ରଶାସନ ସେହି ନୀତିକୁ କାର୍ଯ୍ୟକାରୀ କରିଥାଏ। ଏହି ଦୁଇଟି ମଧ୍ୟରେ ସୀମାରେଖାକୁ ନେଇ ସୃଷ୍ଟି ମତଭେଦକୁ ଏହି ଦ୍ୱନ୍ଦ୍ୱ ବୋଲି କୁହାଯାଇଥାଏ, ପ୍ରଶାସନିକ ଦ୍ୱନ୍ଦ୍ୱ ବୋଲି କୁହାଯାଇଥାଏ। ବୁଝିଲା? ନେକ୍ସଟ, ସ୍ମାର୍ଟ ଶାସନର ଅର୍ଥ କ'ଣ ପିଲାମାନେ? ସ୍ମାର୍ଟ ଶାସନର ଅର୍ଥ ହେଉଛି, ଦେଖ, ସ୍ମାର୍ଟର ଅର୍ଥ ହେଉଛି ସିମ୍ପଲ, ମୋରାଲ, ଏକାଉଣ୍ଟେବଲ୍, ରେସ୍ପନ୍ସିଭ୍ ଏବଂ ଟ୍ରାନ୍ସପରେଣ୍ଟ। ବୁଝିଲା? ତ ସ୍ମାର୍ଟ ଶାସନର ଅର୍ଥ ଏଇଟା। ବୁଝିଲା ପିଲାମାନେ? ତ ଦେଖ, ଏସ୍ ଷ୍ଟାଣ୍ଡ ଫର୍ ସିମ୍ପଲ, ଯେଉଁଟାକି ସରଳ। ବୁଝିଲା? Moral, M stand for moral, ନୈତିକ, ଏକାଉଣ୍ଟେବଲ୍ ଉତ୍ତରଦାୟୀ, ରେସ୍ପନ୍ସିଭ୍ ସମ୍ବେଦନଶୀଳ ଏବଂ ଟ୍ରାନ୍ସପରେଣ୍ଟ ସ୍ୱଚ୍ଛ ଶାସନ। ସ୍ମାର୍ଟର ଅର୍ଥ ଏଇଟା। ବୁଝିଲା? ତ ଏଇଟା ତୁମର 1 ମାର୍କ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ। ସ୍ମାର୍ଟର ଅର୍ଥ କ'ଣ ନା ସ୍ମାର୍ଟ ଷ୍ଟାଣ୍ଡ ଫର୍ କ'ଣ? ବୁଝିଲା? ଦେଖ, ତ ଏଇଟା ଥିଲା ତୁମର +3 fourth semester political science ଅନର୍ସର ମେଜର ପେପର 10ର ୟୁନିଟ୍ ନମ୍ବର 2। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକାର